ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କରୋନାରେ ପୁଣି 10 ଜଣଙ୍କ ମୃତ୍ୟୁ, 324 ଛୁଇଁଲା ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟରେ 1977 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 10 ଜଣଙ୍କର ମୃତ୍ୟୁ ଘଟିଛି। ଏହା ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 324କୁ ବୃଦ୍ଧି ପାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଗଞ୍ଜାମ ଜିଲ୍ଲାରୁ 4 ଜଣ, ପୁରୀ ଜିଲ୍ଲାରୁ 3 ଜଣ, କଟକ ଜିଲ୍ଲାରୁ ଜଣେ, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କର କରୋନାରେ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ସମସ୍ତ 10 ଜଣ ପୁରୁଷ ଥିବା ଜଣାପଡ଼ିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54,630କୁ ବୃଦ୍ଧି। ଆଜି ରାଜ୍ୟରେ 1977 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1241 ଓ ସ୍ଥାନୀୟ ଅଞ୍ଚଳରୁ 736 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ରାଜ୍ୟରେ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54,630କୁ ବୃଦ୍ଧି ପାଇଛି। ଆତ୍ମସମର୍ପଣ କଲେ 16 ଜଣ ମାଓବାଦୀ। ନକ୍ସଲମାନଙ୍କ ଶହୀଦ ସପ୍ତାହ ପାଳନ ହେବାର ସପ୍ତାହେ ନ ପୂରୁଣୁ 16 ଜଣ ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରେ। ମିଳିଥିବା ସୂଚନା ଅନୁଯାୟୀ, ଦାନ୍ତେୱାଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଗତକାଲି ରାତିରେ 16 ଜଣ ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ଭିତରେ 3 ଜଣ କୁଖ୍ୟାତ ମାଓବାଦୀ ଅଛନ୍ତି। ସେମାନଙ୍କ ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ଏମାନେ ସମସ୍ତେ ଜନମିଲିକିଆ କମାଣ୍ଡର ଥିଲେ ବୋଲି ଜଣାଯାଇଛି। ଏମାନେ ହତ୍ୟା, ଲୁଟପାଟ ଓ ଯାନବାହନରେ ନିଆଁ ଲଗାଇବା ଭଳି ଅପରାଧର ସହ ଜଡ଼ିତ ଥିଲେ। ଆଜି 7 ଜିଲ୍ଲାରେ ଅତି ପ୍ରବଳ ବର୍ଷା। ଗତକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଓଡ଼ିଶା ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଓଡ଼ିଶା ଓ ପଶ୍ଚିମ ଉପକୂଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 7.6 କିମି ଉଚ୍ଚତାରେ ରହିବା ସହ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଏହାର ପ୍ରଭାବରେ ଆସନ୍ତା 16 ତାରିଖ ଯାଏଁ ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହ ଆସନ୍ତା 2 ଦିନରେ ରାଜ୍ୟର କେତେକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର 14 ଜଣ ପାଇବେ ପୋଲିସ ପଦକ। ଆସନ୍ତାକାଲି ସାରା ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯିବାକୁ ଥିବା ବେଳେ ଏହାର ଅବ୍ୟବହିତ ପୂର୍ବରୁ ଦେଶର ସୁରକ୍ଷା ପାଇଁ କାମ କରୁଥିବା ପୋଲିସ କର୍ମଚାରୀଙ୍କୁ ସ୍ୱତନ୍ତ୍ର ପଦକ ପ୍ରଦାନ କରାଯାଇ ସମ୍ମାନିତ କରାଯିବ। ସମ୍ମାନିତ କରାଯିବାକୁ ଥିବା ପୋଲିସ କର୍ମଚାରୀଙ୍କ ସୂଚୀ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଛି। ଓଡ଼ିଶାରୁ 14 ଜଣ ସ୍ୱାଧୀନତା ଦିବସ ଅବସରରେ ପୋଲିସ ପଦକ ପ୍ରଦାନ ଲାଗି ମନୋନୀତ କରାଯାଇଛି। 14 ଜଣଙ୍କ ମଧ୍ୟରୁ 12 ଜଣଙ୍କୁ ଉଲ୍ଲେଖନୀୟ ସେବା ଲାଗି ପୋଲିସ ପଦକ ଦିଆଯିବା ସହ 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ପ୍ରଦାନ କରାଯିବ। ରାଜ୍ୟରେ କୋଠାବାଡ଼ି ନିର୍ମାଣ ନିୟମରେ ପରିବର୍ତ୍ତନ। ରାଜ୍ୟରେ କୋଠାବାଡ଼ି ନିର୍ମାଣ ନିୟମରେ ପରିବର୍ତ୍ତନ କରାଯାଇଛି। ବହୁତଳ ଅଟ୍ଟାଳିକା ନିର୍ମାଣ ପାଇଁ ନିୟମ କୋହଳ କରିଛନ୍ତି ରାଜ୍ୟ ସରକାର। ଏବେ 8ଟି ଘର ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କୁହାଯିବ। ପୂର୍ବରୁ 4ଟି ଘର ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କୁହାଯାଉଥିଲା। ଖର୍ଦ୍ଦିଯୋଗ୍ୟ ଫ୍ଲୋର ଏରିଆ ରେସିଓ ପାଇଁ ଦେୟ ମୂଲ୍ୟ 50% କମିଛି। ବର୍ତ୍ତମାନ ଜମି ମୂଲ୍ୟର 25 ଭାଗ ଅଧା ମୂଲ୍ୟରେ ଉପଲବ୍ଧ ହେବ। ଏହା ସହ ପୁରୁଣା ଘର ନବୀକରଣ ପାଇଁ ଆଉ ଅନୁମତି ଦରକାର ପଡ଼ିବନି। ମଡେଲ ପ୍ଲାନ୍ ଅନୁମତି ପାଇଁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ଟଙ୍କା ଦଖଲ କରି ଅଣ୍ଡରଟେକିଂ ଦେଇ କାମ ଆରମ୍ଭ କରିପାରିବେ। କୋଠାବାଡ଼ି ଓ ଗୋଦାମ ଗୃହ ପାର୍କିଂ ପାଇଁ ସ୍ଥାନ 90% ହୋଇଛି। ଏନେଇ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ମାସ୍କ ପିନ୍ଧିନଥିବା ଲୋକଙ୍କୁ ମାଡ଼ି ବସି ଛକ ଛକରେ ଫାଇନ୍ କାଟୁଛନ୍ତି ନକଲି ପୋଲିସ।
ମହାମାରୀ ବେଳେ ମାତିଛନ୍ତି ମିଛ ପୋଲିସ। ଛକ ଛକରେ ବସୁଛନ୍ତି, ଫାଇନ୍ କାଟି ଫେରାର ହେଉଛନ୍ତି। ମାସ୍କ ପିନ୍ଧିନଥିଲେ ମୋଟା ଜରିମାନା ଲଗାଇ ନକଲି ବର୍ଦ୍ଦିର ଫାଇଦା ଉଠାଉଛନ୍ତି। ଆଉ ପୋଲିସ ପୋଷାକ ଜାଲ ବିଛାଇ ବଡ଼ ବଡ଼ ଶିକାର କରୁଛନ୍ତି। ତେବେ ପୋଲିସ ଏସ୍ଆଇ ସାଜି ଚାଲାଣ କାଟି ଚକମା ଦେଉଥିବା ଲେଡି ଲୁଟେରା ପୋଲିସ ହାତରେ ଧରାପଡ଼ିବା ପରେ ଉତୁରି ଯାଇଛି ଚୋରି ନିଶା। କେବଳ ଗରିବ ନୁହନ୍ତି, ଏଣିକି ମଧ୍ୟବିତ୍ତ ପାଇବେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନା ସୁବିଧା। ଆୟୁଷ୍ମାନ ଭାରତ ଯୋଜନାରେ ଦେଶରେ ଗରିବକୁ ଉନ୍ନତ ସ୍ୱାସ୍ଥ୍ୟ ସୁବିଧା ମିଳୁଛି। ମାତ୍ର ଏହି ଯୋଜନା ଏବେ କେବଳ ଗରିବଙ୍କ ମଧ୍ୟରେ ସୀମିତ ରହିବ ନାହିଁ। ଏହାର ଫାଇଦା ଗରିବୀ ରେଖା ଉପରେ ନିମ୍ନ ଭାଗରେ ଥିବା ମଧ୍ୟବିତ୍ତ ପରିବାରଙ୍କ ମଧ୍ୟ ପାଇବେ ଏହି ସୁବିଧା। ଏ ସଂକ୍ରାନ୍ତରେ ଏକ ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଏଲ୍ଏସି ବିବାଦରେ ଭାରତକୁ ଆମେରିକା ସମର୍ଥନ, ଚୀନ ବିରୋଧରେ ସିନେଟ୍ ଆଲୋଚନାରେ ପ୍ରସ୍ତାବ। ଭାରତ ଚୀନ ମଧ୍ୟରେ ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସିକୁ ନେଇ ବିବାଦ ଲାଗିଛି। କିନ୍ତୁ ଏହି ବିବାଦ ମଧ୍ୟରେ ଆମେରିକା ଭାରତକୁ ଦୃଢ଼ ସମର୍ଥନ କରିଛି। ଚୀନର ଷଡ଼ଯନ୍ତ୍ରମୂଳକ ଆଭିମୁଖ୍ୟ ବିରୋଧରେ ସିନେଟରେ ଆଲୋଚନା ପ୍ରସ୍ତାବ ମଧ୍ୟ ଆଣିଛି। ଆମେରିକାର ଦୁଇଟି ଶକ୍ତିଶାଳୀ ସିନେଟ୍ ଗ୍ରୁପରେ ଗୁରୁବାର ସିନେଟରେ ଏହି ପ୍ରସ୍ତାବ ଆଣି ଭାରତ ବିରୋଧରେ ଚୀନର ଆକ୍ରମଣାତ୍ମକ ଆଭିମୁଖ୍ୟ ଉପରେ ଆଲୋଚନା କରିଛନ୍ତି। ଆମେରିକା ସିନେଟରେ ରିପବ୍ଲିକାନ ପାର୍ଟି ହ୍ୱିପ୍ ସିନେଟରେ ଜୋନ୍ କୋର୍ନି ଏବଂ ଗୁଇନ୍ଦା ବ୍ୟାପାର ଅନ୍ତର୍ଗତ ବୁଦ୍ଧିଜୀବୀ ସିନେଟ୍ ଚୟନ କମିଟିର ର୍ୟାଙ୍କିଂ ସଦସ୍ୟ ମାର୍କ ୱାର୍ନର ଏହି ପ୍ରସ୍ତାବ ଆଣିଥିଲେ। ରାଜସ୍ଥାନ ବିଧାନସଭାରେ ଆସ୍ଥା ଭୋଟ ଜିଣିଲା ଅଶୋକ ଗେହଲଟଙ୍କ ନେତୃତ୍ୱାଧୀନ ସରକାର। ଆଜି ରାଜସ୍ଥାନ ବିଧାନସଭାରେ ଅଶୋକ ଗେହଲଟଙ୍କ ନେତୃତ୍ୱାଧୀନ ସରକାର ଆସ୍ଥା ଭୋଟ ଜିଣିଛି। ରାଜସ୍ଥାନ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶାନ୍ତି ଧରିୱାଲା ବିଧାନସଭାରେ ଆସ୍ଥା ଭୋଟ ଆଗତ କରିଥିଲେ। ଗତ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବାସଭବନରେ କଂଗ୍ରେସ ବିଧାୟକ ଦଳର ବୈଠକରେ ସଚିନ ପାଇଲଟ ଓ ତାଙ୍କ ସମର୍ଥନ କରୁଥିବା ବିଦ୍ରୋହୀ ବିଧାୟକମାନେ ଯୋଗଦେବା ପରେ ଆଜି ବିଧାନସଭାରେ ଆସ୍ଥା ଭୋଟ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ସଚିନ ଘୋଷଣା କରିଥିଲେ ଯେ ରାଜ୍ୟବାସୀଙ୍କ ସ୍ୱାର୍ଥ ଏବଂ ଦିଆଯାଇଥିବା ପ୍ରତିଶ୍ରୁତି ମୁତାବକ କାର୍ଯ୍ୟ କରିବାକୁ ସେ ଦୃଢ଼ ପରିକର।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।